ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜାନୁଆରୀ ମାସ 12 ତାରିଖ, ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିମାଣ ବୃଦ୍ଧି ପାଇଁ ଘୋଷଣା କରାଯିବ ଖୁବ୍ ଶୀଘ୍ର। ସିଧାସଳଖ ଭାବେ କିସ୍ତି ରାଶି 2000ରୁ 4000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ସରକାର ଘୋଷଣା କରିବେ ବୋଲି ଆଶା ରଖିଛନ୍ତି ଚାଷୀ। ଆଉ ଏହାପରେ ପ୍ରତିବର୍ଷ ସରକାର ବାର୍ଷିକ 4000 ଟଙ୍କା ତିନୋଟି କିସ୍ତିରେ 12,000 ଟଙ୍କା ଦେଇପାରନ୍ତି। ଯଦି ଏପରି ହୁଏ, ତେବେ ପ୍ରାୟ 12 କୋଟିରୁ ଅଧିକ କୃଷକ ବର୍ଦ୍ଧିତ କିସ୍ତିର ଲାଭ ପାଇପାରିବେ। ପ୍ରତ୍ୟେକ କିସ୍ତିର ବ୍ୟବଧାନ ରଖାଯିବ 4 ମାସ। ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଟଙ୍କା ଦ୍ୱାରା ଚାଷୀ ଆର୍ଥିକ ସହାୟତା ପାଇପାରୁଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଏହି କିସ୍ତି ଟଙ୍କାରେ ପରିବର୍ତ୍ତନ ଆସିବା ନେଇ ଆଶା ରଖିଛନ୍ତି ଚାଷୀ। ପୁଣି ଦେଖାଦେଇଛି କରୋନାର ଭୟ। ବିଶ୍ୱରେ କରୋନା ସଂକ୍ରମଣ ମାମଲା ହୁ ହୋଇ ବଢ଼ିବାରେ ଲାଗିଛି। ବିଶେଷ କରି କରୋନାର ନୂଆ ଭାରିଏଣ୍ଟ JN.1 ଯୋଗୁଁ ଅନେକ ଦେଶରେ ସ୍ଥିତି ଖରାପ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଛି JN.1 variant. ତେବେ ସିଙ୍ଗାପୁର ଏବଂ ଆମେରିକାରେ କରୋନାର ସଂକ୍ରମଣ ଏହା ଅନ୍ୟ ଏକ ଲହର ବୋଲି କୁହାଯାଉଛି। ଏହାରି ଭିତରେ ଭାରତରେ ମଧ୍ୟ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 40ରୁ 50 ଦିନ ଭିତରେ କରୋନା ଗ୍ରାଫ ଉପରମୁହାଁ ରହିଥିବା ବେଳେ ମୁଣ୍ଡ ନେଇ ଚାଲିଛି ମହାମାରୀ। ଓଡ଼ିଶାରେ ଶିକ୍ଷକ ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀ ପାଇଁ ସୁବର୍ଣ୍ଣ ସୁଯୋଗ। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ଟିଜିଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ TGT arts, TGT PCM, TGT CBZ, Hindi, ସଂସ୍କୃତ ଏବଂ ଉର୍ଦ୍ଦୁ ଓ ପିଇଟି ଶିକ୍ଷକ ପଦବୀ ପୂରଣ ହେବ। ରାଜ୍ୟକୁ ପୁଣି ଫେରିବ ହାଡ଼ଭଙ୍ଗା ଶୀତ। କମିବ ଦିନ ତାପମାତ୍ରା, ବଢ଼ିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି ଦେଖାଦେଇଛି ଏଭଳି ପାଗ। ଘନ କୁହୁଡ଼ିର ଚାଦର ତଳେ ସାରା ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ ଅତି ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପରିଚାଳନା କମିଟି ମିଟିଂ ପରେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ବୈଠକ ପରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇ କହିଛନ୍ତି, ଆସନ୍ତା 17 ତାରିଖ ଦିନ 1:15ରୁ 1:30 ମଧ୍ୟରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ନୀଳାଦ୍ରି ଭକ୍ତ ନିବାସରେ ଚାଲିଥିବା ବୈଠକ ଶେଷ ହୋଇଛି। 1:30ରୁ 2ଟା ମଧ୍ୟରେ ଯଜ୍ଞ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହାପରେ ଦିନ 2ଟାରୁ 2ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକ୍ରମା ପ୍ରକଳ୍ପର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 2024 ଲୋକସଭା ନିର୍ବାଚନକୁ ନଜରରେ ରଖି ମୋଦି ସରକାର ଏହି ମଧ୍ୟବର୍ତ୍ତୀ ବଜେଟରେ ଅନେକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ମୁଖ୍ୟତଃ ମହିଳା ଏବଂ କୃଷକଙ୍କ ସହ ଜଡ଼ିତ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ କୃଷକମାନଙ୍କୁ ଦିଆଯାଉଥିବା କିଷାନ ସମ୍ମାନ ନିଧି ଦ୍ୱିଗୁଣିତ କରିବାକୁ ସରକାର ଏକ ପ୍ରସ୍ତାବ ଆଣିପାରନ୍ତି ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆସନ୍ତା ଜୁଲାଇ ମାସ 7 ତାରିଖରେ ନିଟ୍ ପିଜି 2024 ପରୀକ୍ଷା ଆୟୋଜିତ ହେବ। ପୂର୍ବରୁ ସ୍ଥିର ହୋଇଥିବା ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଚିକିତ୍ସା ବିଜ୍ଞାନରେ ଜାତୀୟ ପରୀକ୍ଷା ବୋର୍ଡ ଏନ୍ବିଇଏମ୍ଏସ୍ ପକ୍ଷରୁ ଘୋଷଣା କରାଯାଇଛି। ଇଣ୍ଟର୍ନସିପ୍ ସମାପ୍ତ ପାଇଁ ନିଟ୍ ପିଜି 2024 କଟ୍ଅଫ୍ ତାରିଖ ଆସନ୍ତା ଅଗଷ୍ଟ ମାସ 15 ତାରିଖ ରହିଛି। ନିଟ୍ ଆଡମିସନ ଫର୍ମ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ neetboard.edu.inକୁ ଯାଇ ଚେକ୍ କରିପାରିବେ। ନୂଆବର୍ଷ ଆରମ୍ଭରୁ ରାଜ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ 2064ଟି ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତାପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ଫେବୃଆରୀ ମାସ 7 ତାରିଖରେ ତାହା ସମାପ୍ତ ହେବ ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଭାରତ ନ୍ୟାୟ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ଅବସରରେ ଦଳ ପକ୍ଷରୁ ଲୋଗୋ ଉନ୍ମୋଚନ କରାଯାଇଛି।
ଆସନ୍ତା ଜାନୁଆରୀ 14 ତାରିଖରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବେ କଂଗ୍ରେସ। ମଣିପୁରରୁ ଆରମ୍ଭ ହୋଇ ଏହି ଯାତ୍ରା ମୋଟ 6713 କିଲୋମିଟର ଅତିକ୍ରମ କରି ଶେଷରେ ମହାରାଷ୍ଟ୍ରରେ ପରିସମାପ୍ତି ହେବ। 22 ଜାନୁଆରୀରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତ ହୋଇଛନ୍ତି ଉତ୍ତରପ୍ରଦେଶ ଯୋଗୀ ସରକାର। ଅଯୋଧ୍ୟାରେ ଟ୍ୟାକ୍ସି ଏବଂ ଟୁରିଷ୍ଟ ବସ୍ ଗାଡ଼ି ମାଲିକଙ୍କ ସହ ଏକ ବୈଠକ କରିବା ପରେ ମନ୍ଦିରର ପ୍ରତିଷ୍ଠା ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆବଶ୍ୟକତା ଅନୁଯାୟୀ ଟ୍ୟାକ୍ସି ଏବଂ ଟୁରିଷ୍ଟ ବସ୍ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ପାଖେଇ ଆସୁଛି। ଏହା ପୂର୍ବରୁ ସାଧାରଣ ଲୋକଙ୍କ ଲାଗି ବିମାନ ସେବା ଆରମ୍ଭ କରାଯାଇଛି। ଅଯୋଧ୍ୟା ଅହମ୍ମଦାବାଦ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ପରେ ଏବେ ଇଣ୍ଡିଗୋ ପକ୍ଷରୁ ଜାରି ହୋଇଛି 15ରୁ ଅଯୋଧ୍ୟା ମୁମ୍ବାଇ ମଧ୍ୟରେ ବିମାନ ଯାତାୟାତ ନେଇ ଘୋଷଣା କରାଯାଇଛି। ତେବେ ଡିସେମ୍ବର 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅନ୍ତର୍ଜାତୀୟ ବିମାନ ବନ୍ଦରର ଶୁଭାରମ୍ଭ କରିବେ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦେଖିବାକୁ ମିଳିଛି। ଜନ୍ମ ଦେଇ ପିଲାକୁ ପଲିଥିନରେ ଗୁଡ଼ାଇ ରାସ୍ତାକଡ଼ରେ ଫିଙ୍ଗି ଦେଇଛି ମା। ଶିଶୁଟି ନୀଳଗିରି ପୋଡ଼ାକୂଳ ସିଟି ସ୍କୁଲ ରାସ୍ତା ନିକଟରେ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ପରେ ସଙ୍ଗେ ସଙ୍ଗେ ନୀଳଗିରି ଥାନାକୁ ଖବର ଦେଇଥିଲେ। ବର୍ତ୍ତମାନ ଏକ ଚକିତ କଲା ପରି ଖବର ପ୍ରକାଶ ପାଇଛି। ଖବର ରହିଛି ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ରାମ ମନ୍ଦିର। ଉଦ୍ଘାଟନ ସମାରୋହ ପୂର୍ବରୁ ସତର୍କ କରାଇଲା ଗୁଇନ୍ଦା ବିଭାଗ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସିଛି ଏକ ଖୁସି ଖବର। ରାମଲାଲାଙ୍କ ପ୍ରସାଦ ପାଇବ ସାରା ଦେଶ। ଖଡ଼ି ଅର୍ଗାନିକ ଏକ ଘରୋଇ କମ୍ପାନୀ। ସେ କହିଛନ୍ତି ଯେ ଜାନୁଆରୀ 22ରେ ତାଙ୍କ କମ୍ପାନୀର ଲୋକମାନେ ପ୍ରସାଦ ନେଇ ରାମ ମନ୍ଦିରକୁ ଯିବେ ଏବଂ ପୂଜାର୍ଚ୍ଚନା କରିବା ପରେ ପ୍ରସାଦ ନେଇ ଆସିବେ। ଏହି ପ୍ରସାଦ ଲୋକଙ୍କୁ ବଣ୍ଟାଯିବ। ସେ କହିଛନ୍ତି ଯେ ପୂର୍ବରୁ କମ୍ପାନୀର ଯୋଜନା ଥିଲା କି ପ୍ରତ୍ୟେକ ଜିଲ୍ଲା ଡାକ୍ତରଖାନାରେ ପ୍ରସାଦ ବଣ୍ଟନ କରାଯିବ, କିନ୍ତୁ ପରେ ଲୋକମାନେ ଫୋନ୍ ଏବଂ ମେସେଜ କରି ରାମଲାଲାଙ୍କ ପ୍ରସାଦକୁ ପ୍ରତ୍ୟେକ ଘରେ ପହଞ୍ଚାଇବାକୁ କହିଥିଲେ। ରାମ ମନ୍ଦିରର ପ୍ରସାଦ ବାଣ୍ଟିବା ପାଇଁ ସିପ୍ ରକେଟ୍ ପରି ଡେଲିଭରି ସଂସ୍ଥା ସହ କମ୍ପାନୀ ଆଲୋଚନା କରୁଛି। ରାମଲାଲାଙ୍କ ପ୍ରସାଦକୁ ଘରକୁ ଘର ପହଞ୍ଚାଇବାକୁ ଆନୁମାନିକ ମୂଲ୍ୟ 40ରୁ 60 ଟଙ୍କା ମଧ୍ୟରେ ରଖାଯାଇଛି। ତେବେ ଲୋକମାନଙ୍କୁ ପ୍ରସାଦ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କେବଳ ଡେଲିଭରି ଚାର୍ଜ ଦେବାକୁ ପଡ଼ିବ ବୋଲି କହିଛନ୍ତି କମ୍ପାନୀର ସେଲ୍ସ ହେଡ୍ ଆଦର୍ଶ। ଆଇପିଏଲ୍ 2024 ମାର୍ଚ୍ଚର ଚତୁର୍ଥ ସପ୍ତାହରୁ ଆରମ୍ଭ ହେବ। ଏହାର ଠିକ୍ ପୂର୍ବରୁ ମହିଳା ପ୍ରିମିୟର ଲିଗ୍ WPL match ଅନୁଷ୍ଠିତ ହେବ। WPL ଫେବୃଆରୀ ଶେଷ ସପ୍ତାହରୁ ଆରମ୍ଭ ହୋଇପାରେ ବୋଲି ଏକ ରିପୋର୍ଟରୁ ପ୍ରକାଶ ପାଇଛି। କଟକ ଡିଅର ପାର୍କରୁ ସ୍ଥାନାନ୍ତର ହେଲେ 276 ହରିଣ, ଯାହା ମଧ୍ୟରୁ ଦୁଇଟି ହରିଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। କଟକ ଡିଅର ପାର୍କରୁ ଏହି ସମସ୍ତ ହରିଣକୁ ଚନ୍ଦକା, ଭରତପୁର ଓ ଅମ୍ବିଲୁଙ୍ଗ ସ୍ଥାନାନ୍ତର କରାଯାଉଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।